ମା ମୋ ବାପାକୁ ଝୁରି ଝୁରି ଚାଲିଗଲା। ମୋ ମା ମୋତେ ଏକା କରି ଚାଲିଗଲା। ବାପର ସ୍ନେହ ତ ପାଇଲି ନାହିଁ, ହେଲେ ମୋ ପାଇଁ ମୋ ମା ଥିଲା ସବୁକିଛି। ସିଏ ତ ଗଲା, ଏବେ କିଏ ବୁଝେଇବ ମୋତେ? ହଁ ଦର୍ଶକ ବନ୍ଧୁ, ଏମିତି କଇଁ କଇଁ ଧୈର୍ଯ୍ୟହରା ହୋଇପଡ଼ୁଛି ଝିଅ ଯାଜ୍ଞସେନୀ।
ତାକୁ ଝୁରି ଝୁରି ମୋ ମା ମଲା। ମୋ ମା ଲୋ, ମୋ ମା।
କଣ ହେଲା ତମ ମାର କହ କହୁଛନ୍ତି?
ମୋ ମା ତାକୁ ଝୁରିକି ମଲା, ସିଏ ପଳେଇଲା ମତେ ଛାଡ଼ି। ମୋ ମା ମତେ ଛାଡ଼ି ପଳେଇଲା। ମୋ ମା ମତେ ଛାଡ଼ି ପଳେଇଲା। ମା।
ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଘଟିଯାଇଛି ଯାଜପୁର ଜିଲ୍ଲାର ଧର୍ମଶାଳା ଥାନା ଅନ୍ତର୍ଗତ ସୁନାରୀ ଗ୍ରାମରେ। ବିବାହର କିଛି ବର୍ଷ ପରେ ଗୀତାଞ୍ଜଳି ଓ ସୁରେନ୍ଦ୍ରଙ୍କ ଭିତରେ ହୋଇଥିଲା ବିଚ୍ଛେଦ। ଏକମାତ୍ର ଝିଅ ଯାଜ୍ଞସେନୀ ମୁହଁକୁ ଚାହିଁ ବାପ ଘରେ ଦିନ କାଟି ଆସୁଥିଲେ ଗୀତାଞ୍ଜଳି। ହେଲେ କିଏ ଜାଣିଥିଲା ଅସମୟରେ ଆସିଯିବ ତାଙ୍କ ଜୀବନରେ ଝଡ଼। ସବୁକିଛି ଓଲଟିଗଲା। ଗୀତାଞ୍ଜଳି କାହାକୁ କିଛି ନ କହି ଏକା ଏକା ଚାଲିଗଲେ ଅଫେରା ରାଜ୍ୟକୁ। ମା, ଥରଟିଏ ଚାହିଁଲୁନି ତୋର ଏଇ ଅଲିଅଳି ଝିଅ ଯାଜ୍ଞସେନୀ ମୁହଁକୁ? କାହା ଉପରେ ଦେଇଗଲୁ ମୋ ଦାୟିତ୍ୱ? କି ଦୋଷ କରିଥିଲି ମା ମୁଁ ତୋର? ଏମିତି ଅନେକ କୋହଭରା କଣ୍ଠରେ ବୁକୁ ଫଟେଇ କାନ୍ଦୁଛି ଯାଜ୍ଞସେନୀ। ଏଭଳି ଦୁଃଖର କଳା ବାଦଲ ଢାଙ୍କି ଦେଇଛି ଯାଜ୍ଞସେନୀ ମନରେ। କଥାରେ ଅଛି, ଯାହାର ମା ନାହିଁ ତାର ଏ ଦୁନିଆରେ କିଛି ନାହିଁ। ଆଉ ସବୁଦିନ ପାଇଁ ଏକା ହୋଇଗଲା ମା ଚାଉଣ୍ଡ କଅଁଳ ଝିଅ ଯାଜ୍ଞସେନୀ। କିଏ ବୁଝିବ ଆଉ ତାର ଦୁଃଖର ବେଦନା? ସତରେ ଦର୍ଶକ ବନ୍ଧୁ, ଏଭଳି ଦୁଃଖ ବେଳରେ କେବଳ ତୁମେ ହିଁ ଭରସା ପ୍ରଭୁ। ତାକୁ ସହାୟ ହୁଅ, ବଞ୍ଚିବାର ରାହ ଦିଅ ପ୍ରଭୁ। ତାକୁ ଆଗକୁ ବାଟକୁ ଚାଲିବାରେ ତୁମେ ହିଁ ସହାୟ ହୁଅ। ଏତିକି ତୁମ ପାଖରେ ଆମର କୁନି ପିଲାଟି ପାଇଁ ନିବେଦନ ପ୍ରଭୁ। ଯାଜପୁର ସୁରେଶ ବିଶ୍ୱାଳଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ।